ପରେ ଜିତିଥିବା ପ୍ରାର୍ଥୀମାନେ ଉତ୍ସାହ ମନେଇବାରେ ବ୍ୟସ୍ତ। ତାରି ଭିତରେ ଆମେ ଆସିକି ପହଞ୍ଚିଛୁ ନିମାପଡ଼ା ଅଞ୍ଚଳରେ ଥିବା 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା କୁଞ୍ଜଲତା ସାମଲ, ଯିଏକି ବିପୁଳ ସଂଖ୍ୟା ଭୋଟରେ ଜିତିଛନ୍ତି। ସିଧାସଳଖ ଆଜି ହରିପୁର ଅଞ୍ଚଳରେ ଆସିକି ରାଲିରେ ରହିଛନ୍ତି ଏବଂ ତାଙ୍କ ଯେଉଁ ରହିଛନ୍ତି ପାର୍ଟି ମେମ୍ବରମାନେ, ତାଙ୍କ ସହିତ ଉତ୍ସାହ ମନେଇବାରେ ବ୍ୟସ୍ତ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଅପା, କ'ଣ କହିବେ? ବିପୁଳ ସଂଖ୍ୟା ଭୋଟରେ ବିଜୟ କଲେ ଏବଂ ସାତ ଥର ଏଥରକୁ ମିଶେଇ ସାତ ଥର ନିର୍ବାଚିତ ହୋଇଛନ୍ତି, ତା ବିଷୟରେ କ'ଣ କହିବେ?
ମୁଁ ବର୍ତ୍ତମାନ ଆଶା କରିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ସେ ଯେହେତୁ ତାଙ୍କ ବାପା ମୋତେ 97 ମସିହାରେ ଦେଇଥିଲେ ଚକ୍ର ଚିହ୍ନ, ପୁଅ 2002 ଠାରୁ ମୋତେ ବର୍ତ୍ତମାନ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋତେ 5 ଥର ଦେଇଛନ୍ତି। ଭାଇସ୍ ଚେୟାରମ୍ୟାନ 1992 ଠାରୁ ମୁଁ ଅଛି ଏପର୍ଯ୍ୟନ୍ତ, 30 ବର୍ଷ ପୂରଣ ହୋଇଯାଇଛି। ବର୍ତ୍ତମାନ ମୋର ସପ୍ତମ ବର୍ଷ ବି ପୂରଣ ହେଲା। କିନ୍ତୁ ଆଶା କରିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ପ୍ରତି ତାଙ୍କର ଆଶା ଏବଂ ବିଶ୍ୱାସ ଅଛି, ମୋତେ ଆଗାମୀ ଦିନରେ ପୁରୀ ଜିଲ୍ଲାର ପ୍ରେସିଡେଣ୍ଟ କରିବା ପାଇଁ ମୋ ମନରେ ଉତ୍ସାହ ଉଜାଗର ସୃଷ୍ଟି କରିଛି।
ଅପା, କ'ଣ ରହିଛି ରହସ୍ୟ? ଆପଣ ଯୋଉ ଜୋନ୍କୁ ଗଲେ ସେ ଜୋନ୍ରେ ବିପୁଳ ସଂଖ୍ୟା ଭୋଟରେ ଜିତିଲେ, କ'ଣ ରହିଛି ତା ରହସ୍ୟ, କ'ଣ ରହିଛି?
ମୋର ପଇସା ନାହିଁ, ମୁଁ କିମାତ୍ର ସେ ଶଙ୍ଖ ଚିହ୍ନକୁ ନେଇ ମୁଁ ଘର ଘର ତାଙ୍କର ଯୋଜନାକୁ ମୁଁ ପ୍ରଚାର କରିଛି ଏବଂ ସେଇ ପ୍ରଚାର ମାଧ୍ୟମରେ ହଜାର ହଜାର ଲୋକ ବୁଦ୍ଧିଜୀବୀ କୁଞ୍ଜ ସାମଲକୁ ଭୋଟ ବିପୁଳ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଉଛନ୍ତି।
କ'ଣ କହିବେ? ଆପଣ ତ ସପ୍ତମ ଥର ପାଇଁ ପୁଣି ନିର୍ବାଚିତ ହେଇଛନ୍ତି, କ'ଣ ଦାବି ରଖିବେ?
ମୁଁ ଦାବି ନିଶ୍ଚିନ୍ତ ରଖିବି, ଯେହେତୁ ସପ୍ତମ ଥର ମୋର ଏଇଟା ହେଇଛି, ମହିଳା ଯେହେତୁ ସଶକ୍ତିକରଣ 50% ମହିଳା, ତେଣୁ ମୋର ହକଦାର ଅଛି ସପ୍ତମ ଥର ପାଇଁ ମୁଁ ଜିଲ୍ଲା ପ୍ରେସିଡେଣ୍ଟ ହେବା ପାଇଁ ମୁଁ ଏକ ନମ୍ବରରେ ରହିବି ଓଡ଼ିଶାରେ।
ଅପା, ଆଉ ଗୋଟେ କଥା ପଚାରିବାକୁ ଚାହିଁବେ, ଆଉ କ'ଣ କାମ ବାକି ରହିଯାଇଛି ଯାହା ଉପରେ ଅପା ଫୋକସ୍ ଦେବେ, ପୁଣି ଆଗକୁ ବଢ଼ିବେ?
ଶୁଣନ୍ତୁ, ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଯୋଜନା ଯେଉଁ ସଫଳ ହୋଇଛି ସାରା ରାଜ୍ୟରେ, ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକଙ୍କର ଭରସା ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ ଅଛି। ଯାହା ଯୋଜନା ବର୍ତ୍ତମାନ ଅଛି କିଛି ବାକି ନିମାପଡ଼ା ଅଞ୍ଚଳରେ ବା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ତାହା ନିଶ୍ଚିନ୍ତ କାର୍ଯ୍ୟ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସବୁ କାମ ତ ଏକାବେଳେ ହେଇପାରେ ନାହିଁ, ସମୟ ଅନୁକ୍ରମେ କାର୍ଯ୍ୟ ନିଶ୍ଚିନ୍ତ ହେବ। ନବୀନ ପଟ୍ଟନାୟକ ନିଶ୍ଚିନ୍ତ ହାତ ମୁଠା ଟାଣ ରହିବ।
ଆହୁରି କିଛି କର୍ମୀ ମଧ୍ୟ ଆମ ପାଖରେ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆପଣଙ୍କ ଯେଉଁ ପଞ୍ଚାୟତରେ ଚାଲିଛି ଏବେ ବର୍ତ୍ତମାନ ପାଇଁ ରାଲି ଚାଲିଛି ଆଉ ଅପା ବିପୁଳ ସଂଖ୍ୟାରେ ବିଜୟ ହେଇଛନ୍ତି, ରାଲିରେ ବୁଲୁଛନ୍ତି, କ'ଣ କହିବେ?
ଆଜି ହରିପୁର ପଞ୍ଚାୟତର ଜନସାଧାରଣ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଆମର ପ୍ରିୟ ନେତ୍ରୀ କୁଞ୍ଜ ଅପା ଉପରେ ଆକୁଣ୍ଠ ସମର୍ଥନ, ଭରସା, ବିଶ୍ୱାସ ଦେଇ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛନ୍ତି। ଆଜି ପଞ୍ଚାୟତ ଜନସଭା ବିପୁଳ ସଂଖ୍ୟାରେ ଉତ୍ସାହିତ ହୋଇ ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ପ୍ରତି ସାବରେ ରାଲି କରି ଆଜି ଆମେ ପହଞ୍ଚୁ। ଆମେ ସମସ୍ତେ ପଞ୍ଚାୟତ ଜନସାଧାରଣ ବହୁତ ଆନନ୍ଦିତ, ବହୁତ ଉଲ୍ଲାସିତ।
ଆଉ କିଛି ପ୍ରାର୍ଥୀ ମଧ୍ୟ ରହିଛନ୍ତି ଆମ ପାଖରେ, ଆମେ ସିଧାସଳଖ ତାଙ୍କ ସହିତ ବି କଥା ହେବା। କ'ଣ କହିବେ, ଏ ଯେଉଁ ବିପୁଳ ସଂଖ୍ୟାର ବିଜୟ ଅପାଙ୍କର ଯେଉଁ ରାଲି ଏବେ ଚାଲିଛି, କ'ଣ କହିବେ?
ନବୀନ ପଟ୍ଟନାୟକଙ୍କର ଆଶା ଭରସା ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ କୁଞ୍ଜଲତା ସାମଲଙ୍କ ତାଙ୍କର ଯେଉଁ ହସ ହସ ଖୁସି ମନ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଏବଂ ଏ ଯେଉଁ ଆମର ସରପଞ୍ଚ ସୁଭାଷ ଭାଇନା, ସିଏ ଯେତିକି କାର୍ଯ୍ୟଧାରା ଲୋକଙ୍କ ସେବାରେ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଶୁଣିବାକୁ ଗୋଟେ କଥା ମିଳୁଛି, ଶୁଣିବାକୁ ମିଳୁଛି ଅଲଗା ପ୍ରାର୍ଥୀ ପଇସା ଖର୍ଚ୍ଚ କରିଛନ୍ତି, କିନ୍ତୁ ଅପା ଏଠି ହାତ ହଲେଇ ଭୋଟ ନେଇଛନ୍ତି, ଆ ଦେହରେ କେତେ ସତ୍ୟତା ରହିଛି?
ନିଶ୍ଚିତ ଆଜ୍ଞା, ଏଠି ବହୁତ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଅପା ହାତ ହଲିଆରେ ଆଜି ଆମେ ବହୁତ ବାଟ ଆଗେଇଛୁ। ସେ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ବିକାଶ, ଆଜି ସ୍କୁଲ ହଉ, ମଶାଣି ହଉ, ମେଡ଼ିକାଲ ହଉ, ଗରିବ ଲୋକଙ୍କୁ ସାହାଯ୍ୟ ହଉ, ମେଡ଼ିକାଲରେ ଅନ୍ନ ଯୋଜନା ଯେଉଁ ଖାଦ୍ୟ ଭଲ ମନ୍ଦ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚି, ସେ ଆଶା ଭରସାରେ ଆଜି ଶଙ୍ଖ ଚିହ୍ନ ବିଜୟ ହେଇଛି। ଯେ କି ଆଉ ଆମର ଯେଉଁ ରହିଲେ ସରପଞ୍ଚ ସୁଭାଷ ମିଶ୍ର, ତାଙ୍କ ଆଶା ଭରସାରେ ଆଜି ଆମେମାନେ ଏକଜୁଟ ହେଇ ଶଙ୍ଖ ଚିହ୍ନକୁ ବିଜୟ କରିଛୁ।
ଆଉ ବି ମଧ୍ୟ ପ୍ରାର୍ଥୀ ଆମ ପାଖରେ ରହିଛନ୍ତି, କ'ଣ କହିବେ ଆଜ୍ଞା? ଏ ଯେଉଁ ମାହୋଲ ଦେଖୁଛନ୍ତି ବର୍ତ୍ତମାନ, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖୁଛନ୍ତି ଏବଂ ଯେଉଁ ପ୍ରାର୍ଥୀ ଆପଣଙ୍କ ପାଖରେ ରହିଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ଆପଣଙ୍କର ବିପୁଳ ସଂଖ୍ୟାରେ ବିଜୟୀ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟରେ ସାରା ଓଡ଼ିଶା ଆଜି ସଫଳ ଲାଭ କରିଛି ଏବଂ ଆଜି ନିମାପଡ଼ା ପଞ୍ଚାୟତ ସମିତି ବି ସଫଳ ଲାଭ କରିଛି, ଆମ ହରିପୁର ଗ୍ରାମ ପଞ୍ଚାୟତ ବି ସଫଳ ଲାଭ କରିଛି। ସାରା ଓଡ଼ିଶାରେ ପୁରପଲ୍ଲୀର ଲୋକ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ନିମାପଡ଼ାରେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନଙ୍କର ଅହରହ ଚେଷ୍ଟା ସଫଳ ହୋଇଛି। ଆଜି ଆମର କୁଞ୍ଜ ଅପା, ମୁଁ ତାଙ୍କ ସହିତ 30 ବର୍ଷ ହେଲା ରହିଛି। ବର୍ତ୍ତମାନ ବି ମୁଁ 97ରେ ସରପଞ୍ଚ ଥିଲି ଏ ହରିପୁର ଗ୍ରାମ ପଞ୍ଚାୟତର। ସେତେବେଳେ 22ଟା ୱାର୍ଡ଼ ଥିଲା, ବର୍ତ୍ତମାନ 11ଟା ୱାର୍ଡ଼ ଅଛି। କିନ୍ତୁ ଆମେ ଅହରହ ଲୋକଙ୍କ ସହିତ ରହିଛୁ, ଗରିବ ଲୋକଙ୍କ କାମ କରୁଛୁ। ଭତ୍ତା ଠାରୁ ଆରମ୍ଭ କରି ପ୍ରତ୍ୟେକ ଦୁଃଖ ସୁଖରେ ସାଥୀ ହୋଇ ଆଜି ଲୋକମାନଙ୍କ, ଗରିବ ଲୋକଙ୍କର କାମ କରିଛୁ, କରିବୁ ଏବଂ କରି ଆସୁଛୁ। ସେଇଆକୁ ଆଖି ଆଗରେ ରଖି ଆଜି ଆମର ହରିପୁର ଗ୍ରାମ ପଞ୍ଚାୟତ ସଫଳ ଲାଭ କରିଛି। ଆମର ଆଶା, ଆମର ଅପା ଆଜି ଜିଲ୍ଲା ପରିଷଦ ପୁରୀ ଆଜି ଚେୟାରମ୍ୟାନ ପଦରେ ନିଶ୍ଚିନ୍ତ ପାଇବେ, ଏତିକି ମୋର ଆଶା ଏବଂ ଆକାଂକ୍ଷା।
ଇଏ ଥିଲେ କୁଞ୍ଜଲତା ସାମଲ, ଯିଏକି ଆମେ ଥିଲୁ ତାଙ୍କ ମାହୋଲ ଯେଉଁ ପ୍ରକାର ଦେଖୁଥିଲୁ। ପ୍ରଥମେ କହିବେ ଆଉ ଟିକେ ଭିଜୁଆଲ ଦେଖିବା ପାଇଁ କେଉଁ ଭଳି ରହିଛି ପୁରାପୁରି ସ୍ଥିତି ଏ ଜାଗାରେ। ଏବଂ ଯଦି କହିବା, ବିପୁଳ ସଂଖ୍ୟାରେ ଭୋଟ ପରେ ଅପା ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କି ଯେଉଁ ରହିଛି ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ତାକୁ ଆହୁରି ସେ ଦିଗକୁ ଆହୁରି ଆଗେଇ ନେବା ପାଇଁ ମଧ୍ୟ କଥା ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।